Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମେ ଇଫକୋ ବାୟୋ ଡିକମ୍ପୋଜର ଘୋଳ କିପରି ପ୍ରସ୍ତୁତ କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଏ ଇଫକୋ ବାୟୋ ଡିକମ୍ପୋଜର ଘୋଳ କିପରି ପ୍ରସ୍ତୁତ କରିବା, ଆକୁ କିପରି ବ୍ୟବହାର କରିବା, ସେଇ ବିଷୟରେ ମୁଁ ଆଜି ଏ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କର ଆଗ୍ରହ ଥିବ, ଯଦି ଚାଷ କାମ କରୁଥିବେ, ମାନେ ଗାର୍ଡ଼ନର ହେଇଥିବେ, ତାହେଲେ ଗାର୍ଡ଼ନର ପାଇଁ ଏଇ ଘୋଳଟି ବହୁତ ନିହାତି ଦରକାର। ଯଦି ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଏହାକୁ କିପରି ପ୍ରସ୍ତୁତ କରିବା ଆଉ କିପରି ବ୍ୟବହାର କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି 10 ଲିଟର ପାଣି ନେଇଛି। 10 ଲିଟର ପାଣି। ସବୁବେଳେ ୟାକୁ ପ୍ରସ୍ତୁତ କଲାବେଳେ ଆପଣ ପ୍ଲାଷ୍ଟିକ୍ ଡ୍ରମ୍ରେ ପ୍ରସ୍ତୁତ କରିବେ। ୟାକୁ କୌଣସି ମାନେ ତମ୍ବା କି ଲୁହା ଏସବୁ ପାତ୍ରରେ ପ୍ରସ୍ତୁତ ନ କରିକି ପ୍ଲାଷ୍ଟିକ୍ ପାତ୍ର ନେବେ। ବଡ଼ ବଡ଼ ଡ୍ରମ୍, 200 ଲିଟର ଡ୍ରମ୍ ବି ନେଇପାରିବେ। ଆପଣ ଯେତେ ଲିଟର ଘୋଳ ପ୍ରସ୍ତୁତ କରିବାକୁ ଚାହୁଁଥିବେ, ସେତିକି ଲିଟରର ଆପଣ ବାଲ୍ଟି ବା ଡବା ନେଇପାରିବେ, କିନ୍ତୁ ପ୍ଲାଷ୍ଟିକ୍ର ଥିବ। କେବେ ହେଲେ ଧାତୁ ଜାତୀୟ ନେବେନି, ଧାତୁ ଜାତୀୟ ନେବେନି, କିନ୍ତୁ ପ୍ଲାଷ୍ଟିକ୍ର ଥିବ। ଏଇଟା ଏବେ ମୋର ଇଫକୋ ବାୟୋ ଡିକମ୍ପୋଜରର ମୁଁ ଯେଉଁ ଆଣିଛି ଜୈବିକ ଘୋଳ କରି ପ୍ରସ୍ତୁତ କରିବା ପାଇଁ, ଇଫକୋ ବାୟୋ ଡିକମ୍ପୋଜର ୟାକୁ ୟା ନାଁ। ଇଏ ୟାକୁ କିପରି ପ୍ରସ୍ତୁତ କରୁଛି ମୁଁ ଏଇଠି ଦେଖନ୍ତୁ। ଏଇଠି ମୋର ଏଇଟା ଏଇ ଶିଶିରେ ଅଛି ଏଇ ଜୈବିକଟି। ଇଏ ସବୁ ଗାଈ ଗୋବରରୁ ଏଇ ଜୈବିକ ପଦାର୍ଥଟି ପ୍ରସ୍ତୁତ ହେଇଛି। ସେ ବଡ଼ ବଡ଼ କମ୍ପାନୀମାନଙ୍କର ଏଇ ବର୍ତ୍ତମାନ ଏଇ ଆମର ଏଇ ଜୀବାଣୁ ଘୋଳଟି, ଏଇଟା ଜୀବାଣୁ ଘୋଳ କହିଲେ ବି ଚଳିବ। ଜୀବାଣୁ ଘୋଳ, ଉପକାରୀ ଜୀବାଣୁର ଘୋଳ, ଉପକାରୀ ଜୀବାଣୁର ଘୋଳ। ଏଇଥିରେ ଲକ୍ଷ ଲକ୍ଷ ଉପକାର ଜୀବାଣୁ ଅଛନ୍ତି, ଯିଏକି ଆମର ମାନେ ଆମ ଜମିକୁ, ଯେଉଁଟା ଯେଉଁ କହନ୍ତି ପଡ଼ିଆ ଜମିକୁ ସେ ଉର୍ବର କରିବ। ସେଇ ଘୋଳ ଏଇଠି ବର୍ତ୍ତମାନ ପ୍ରସ୍ତୁତ କରୁଛି। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 10 ଲିଟର ପାଣି ଆଉ ସେ ଯେଉଁ ଜୈବିକ ଘୋଳ ୱେଷ୍ଟ ଡିକମ୍ପୋଜର ଶିଶି, ତା ବ୍ୟତୀତ ମୁଁ ଏଇଠି 10 ଗୁଡ଼। ଏଇଟା ହେଉଛି ଇଫକୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏଇ ବାୟୋ ଡିକମ୍ପୋଜରଟି। ମୁଁ ଯେତେବେଳେ ଏଇ ଇଫକୋର ସାଗରିକା ଗୋଟିଏ ମଗେଇଥିଲି, ସେତେବେଳେ ସେ ମୋତେ ଫ୍ରିରେ ଦେଇଥିଲେ ଏଇଟା। କିନ୍ତୁ ଆପଣମାନେ ଚାହିଁଲେ ୟାକୁ କିଣିପାରିବେ। କିଣିଲେ ୟାର ଦାମ 25 ଟଙ୍କା, କିନ୍ତୁ ମୋତେ ଏଇଟା ଏଇ ବଟଲ୍ ସହିତ ଫ୍ରିରେ ମିଳିଥିଲା। ମୁଁ ତ ସବୁବେଳେ ଏଇ ସାମୁଦ୍ରିକ ଶୈବାଳ, ଏଇ ପ୍ରାକୃତିକ ସାମୁଦ୍ରିକ ଲିକ୍ୱିଡ଼ ଫର୍ଟିଲାଇଜରଟି ମୁଁ ସବୁବେଳେ ବ୍ୟବହାର କରୁଛି। ଆପଣମାନେ ଦେଖିଥିବେ, ମୁଁ ସବୁବେଳେ କହୁଛି ମୁଁ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରୁଛି ବୋଲି। ତା ସହିତ ଏଇଟା ଫ୍ରିରେ ଆସିଥିଲା। ଏଇ ଯେଉଁ ଫ୍ରିରେ ଆସିଥିଲା ୱେଷ୍ଟ ବାୟୋ ଡିକମ୍ପୋଜର ଘୋଳଟି, ତାକୁ ମୁଁ କେମିତି ପ୍ରସ୍ତୁତ କରୁଛି ଆଜି ଦେଖନ୍ତୁ। ପ୍ରତିବର୍ଷ ପ୍ରାୟ ମୁଁ ଏଇଥିରୁ ଗୋଟିଏ ଗୋଟିଏ ସାଗରିକା ମଗାଏ, ଆଉ ଏଇଥିରେ ଗୋଟିଏ ଗୋଟିଏ ଫ୍ରିରେ ବି ଆସେ। ଆପଣମାନଙ୍କର ଯଦି ଦରକାର ଥିବ, ତାହେଲେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର ସହିତ ଇଏ ଫ୍ରିରେ ମିଳିବ। ତା ସହିତ ଯଦି ସାଗରିକା ନ ମଗାଉଛନ୍ତି, ତାହେଲେ ୟାକୁ ଆପଣ ଅନଲାଇନରେ ମଗାଇ ପାରିବେ। ୟାର ଦାମ କେବଳ 25 ଟଙ୍କା। କିନ୍ତୁ ୟାକୁ ଆମେ କିପରି ପ୍ରସ୍ତୁତ କରିବା ତ ମୁଁ କହିଲି, 10 ଲିଟର ପାଣି, ଗୁଡ଼ ଆଉ ସେଇ ବାୟୋ ଡିକମ୍ପୋଜର, ତାକୁ ମିଶେଇକିରି ବର୍ତ୍ତମାନ ମୁଁ ଗୋଟିଏ ବାଲ୍ଟିରେ ରଖିଦେଇଛି। ଏଇ ବାଲ୍ଟିରେ ରଖିଦେଇକି ବର୍ତ୍ତମାନ ତାକୁ ଗୋଟିଏ ଦଣ୍ଡ, ମାନେ ମୁଁ କହିଛି ଅନ୍ୟ କୌଣସି ଜିନିଷ ବ୍ୟବହାର କରିବେନି, କାଠିର ଦଣ୍ଡା କିମ୍ବା ପ୍ଲାଷ୍ଟିକ୍। କେବେ ହେଲେ ୟାକୁ ଏଇ ଯେଉଁ ଧାତୁ ଲଗେଇବେନି ୟା ସାଙ୍ଗରେ। ୟା ସାଙ୍ଗରେ ଯଦି ଧାତୁ ବ୍ୟବହାର କରିବେ, ତାହେଲେ ୟାର ଯେଉଁ ଉପକାରୀ ଜୀବାଣୁ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ ନଷ୍ଟ ହୋଇଯିବେ। ତେଣୁ ୟାକୁ ଏମିତି ପ୍ରସ୍ତୁତ କରିବେ। ୟାକୁ ପ୍ରସ୍ତୁତ କରିବାକୁ ପ୍ରାୟ 6ରୁ 7 ଦିନ ଲାଗିବ। ପ୍ରତ୍ୟେକ ଦିନ ୟାକୁ ଏମିତି ଟିକେ ଗୋଟିଏ ଦଣ୍ଡା ସାହାଯ୍ୟରେ ବା ବାଡ଼ି ସାହାଯ୍ୟରେ ତାହେଲେ ୟାକୁ ଏମିତି ମିଶାଇ ଦେଉଥିବେ, ଫେଣ୍ଟି ଦେଉଥିବେ, ତଳ ଉପର କରିଦେଉଥିବେ। କିନ୍ତୁ ୟାର ମନେ ରଖିବେ, ୟାକୁ ଆମେ ସବୁ ମାନେ ଲିକ୍ୱିଡ଼ ଫର୍ଟିଲାଇଜର ହେରିକା ପ୍ରସ୍ତୁତ କରିକି ତାର କଭର୍ ଦେଇ ଦେଉଛେ, କିନ୍ତୁ ୟାକୁ କଭର୍ ଦେବେନି, ଏମିତି ଖୋଲା ରଖିବେ। ୟାକୁ କଭର୍ ଦେଇକି ଆମେ ପୁରା ବନ୍ଦ କରିଦେଇକି, ଠିପି ବନ୍ଦ କରିକି ରଖିଦେବା ବୋଲେ ୟାର ଜୀବାଣୁ ଗୁଡ଼ିକ ସବୁ ନଷ୍ଟ ହେଇଯିବେ। ତେଣୁ ୟାକୁ ଏମିତି ଖୋଲା ରଖିବେ କିମ୍ବା ଅଳ୍ପ ମାନେ ଯାହାହେଲେ ଗୋଟେ କପଡ଼ା ବାନ୍ଧିଦେବେ ତା ଉପରେ, ଯେଉଁ କପଡ଼ା ଦ୍ୱାରା କି ସେ ମାନେ ସେଇ ଘୋଳ ଭିତରକୁ ଅକ୍ସିଜେନ୍ ଯାଇପାରୁଥିବ। ତେଣୁ ଆମେ ୟାକୁ ଏମିତି ପ୍ରସ୍ତୁତ କରିକି ଗୋଟିଏ ଅଳ୍ପ ଘୋଡ଼େଇକି ରଖିଦେବେ, ଯେମିତି ଟିକେ ଏୟାର ଯିବା ଆସିବା କରୁଥିବ ସେଇ ବାଲ୍ଟି ଭିତରକୁ। ଯଦି ଆପଣ ୟାକୁ ଚାହିଁବେ ତାହେଲେ ବଡ଼ ବଡ଼ ଡ୍ରମ୍ରେ ବି ପ୍ରସ୍ତୁତ କରିପାରିବେ। କିନ୍ତୁ ଯେତିକି ଲିଟର ପାଣି ନେଇଥିବେ, ମୁଁ ନେଇଛି ଏଇଠି 10 ଲିଟର ପାଣି, ତେଣୁ ମୁଁ 100 ଗ୍ରାମ ଗୁଡ଼ ନେଇଛି। ଯଦି ଆପଣ 100 ଲିଟର ପାଣି ନେଇଥାନ୍ତେ, ତାହେଲେ 1 କିଲୋ ଗୁଡ଼ ଦେଇଥାନ୍ତେ। 200 କିଲୋ, 200 ଲିଟର ଡ୍ରମ୍ ନେଇଥାନ୍ତେ, ତାହେଲେ 2 କିଲୋ ଗୁଡ଼ ଦେଇଥାନ୍ତେ। କିନ୍ତୁ ୟାକୁ ମୁଁ ପ୍ରସ୍ତୁତ କରିଛି ମୁଁ 10 ଲିଟର ଡ୍ରମ୍ରେ। କେବଳ ମୋର 200 ଲିଟର ଡ୍ରମ୍ଟା ଏବେ କାମରେ ଲାଗିଛି, ମାନେ ଘର କାମ ଚାଲିଛି ତ ସେଥିରେ ଲାଗିଛି। ସେଥିପାଇଁ ମୁଁ ଏଇଠି 10 ଲିଟରର ବାଲ୍ଟିରେ ମୁଁ ଏଇଠି ପ୍ରସ୍ତୁତ କରୁଛି। ଏଇ 10 ଲିଟର ବାଲ୍ଟିରେ ଯେଉଁ ପ୍ରସ୍ତୁତ କରିଛି, ୟାକୁ ଆମେ କିପରି ବ୍ୟବହାର କରିବା? 6ରୁ 7 ଦିନ ହେଇଗଲେ ଏଇଟା ପ୍ରସ୍ତୁତ ହେଇଯାଏ। ପ୍ରସ୍ତୁତ ହେଇଗଲା ପରେ ଦେଖିବେ, ୟା ଉପରେ ଗୋଟିଏ ମାନେ ପୁରା ପରସ୍ତଟେ ଲେୟାର ରହିକି ରହିଥିବ, ଉପରେ ଭାସୁଥିବ ଗୋଟେ ଲେୟାର। ସେଇ ଲେୟାର ଯେତେବେଳେ ଭାସୁଥିବ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ପ୍ରସ୍ତୁତ ହେଇଗଲା। ତାକୁ ପୁରା 6ରୁ 7 ଦିନ ହେଇଗଲେ ଆମେ ତାକୁ ବ୍ୟବହାର କରିପାରିବା। ୟାକୁ ପ୍ରସ୍ତୁତ କରିସାରିଲା ପରେ ଆମେ କିପରି ବ୍ୟବହାର କରିବା, ତାର ବି ମୁଁ ତାକୁ ବି ମୁଁ ଆଜି କହୁଛି। ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ ତ 10 ଲିଟର ପାଣି, 100 ଗ୍ରାମ ଗୁଡ଼ ଆଉ ବାୟୋ ଡିକମ୍ପୋଜରର ଗୋଟିଏ ଶିଶି, ତାକୁ ମୁଁ ନେଇକି ବର୍ତ୍ତମାନ ପ୍ରସ୍ତୁତ କରିଛି। ବର୍ତ୍ତମାନ ସେ ଏଇ ଘୋଳଟି ପ୍ରସ୍ତୁତ ହେଇଗଲାଣି। ୟାକୁ ଆମେ ଚାହିଁଲେ, ଏଇ 10 ଲିଟରକୁ ଚାହିଁଲେ ଆମେ 100 ଲିଟରରେ ପରିଣତ କରିପାରିବା। ତାହା କିପରି କରିପାରିବା, ମୁଁ ଆଗକୁ ବି କହିବି। ବର୍ତ୍ତମାନ ଏଇଟା ତ ପ୍ରସ୍ତୁତ ହେଇଯାଇଛି। ୟାକୁ ମଝିରେ ମଝିରେ ମୁଁ ଏଇଠି ଫେଣ୍ଟୁଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଭାସୁଛି, ଭାସିବ, ତାପରେ ଖଟା ଖଟା ସ୍ମେଲ୍ ହେବ। ଆପଣ ଯଦି ଜାଣିବେ, ଯେତେବେଳେ ଖଟା ଖଟା ସ୍ମେଲ୍ ହେବ ଆଉ ଉପରେ ଏମିତି ସବୁ ଭାସିବ, ସେତେବେଳେ ଜାଣିବେ ଆପଣଙ୍କର ଏଇ ଡିକମ୍ପୋଜର ଘୋଳଟି ପ୍ରସ୍ତୁତ ହେଇଗଲା। ତେଣୁ ସେତେବେଳେ ଆପଣ ୟାକୁ ବ୍ୟବହାର କରିପାରିବେ। ପ୍ରାୟ 6ରୁ 7 ଦିନ ପରେ ୟାକୁ ପ୍ରସ୍ତୁତ ହେଇଯିବ। ତାପରେ ଆପଣ ବ୍ୟବହାର କରିବେ। ୟାକୁ କେଉଁ କେଉଁ ଜାଗାରେ ବ୍ୟବହାର କରିବେ? ଆପଣ ଚାହିଁଲେ ଯେଉଁ ଜମି ପ୍ରସ୍ତୁତ କରୁଥିବେ, ସେଇ ଜମିରେ ଏଇ ୟାକୁ ନେଇକରି ଛିଞ୍ଚିଦେବେ। ଛିଞ୍ଚିଦେଲେ ସେଥିରେ ଯାହା ବି ମାନେ କଚରା ଥିବ, ସେ ସବୁ କମ୍ପୋଷ୍ଟରେ ପରିଣତ ହେଇଯିବ। ଆମେ ଜମି ଚାଷ କଲା ପରେ ତାକୁ ଯଦି ନେଇକି ସ୍ପ୍ରେ କରିଦେବା, ତାହେଲେ ସେଥିରେ ଯେଉଁ କଚରା ଥିବ ବା ଅଳିଆ ଥିବ, ତାହା ସବୁ ଫର୍ଟିଲାଇଜରରେ ପରିଣତ ହେଇଯିବ। ମୁଁ ତ କହିଲି ୟାକୁ ମୁଁ କେମିତି ଆଣିଛି ବୋଲି। ମୁଁ ଆମାଜନ୍ ଥ୍ରୋରେ ୟାକୁ ମୁଁ ଆଣିଥିଲି। କେବଳ ଗୋଟିଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ମଗାଇଥିଲି। ସେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ସହିତ ଇଏ ମୋର ଫ୍ରିରେ ଆସିଥିଲା। ତେଣୁ ମୋତେ ଇଏ ଫ୍ରିରେ ଏତେ ବଡ଼ ଜିନିଷ ମିଳିଯାଇଛି। ୟାକୁ ଚାହିଁଲେ ଆପଣ କିଣି ବି ପାରିବେ। ୟାକୁ କିପରି ବ୍ୟବହାର କରିବା? ଏଇଠି ମୋର ଚାଉଳ ଧୁଆ ପାଣିରେ ମୁଁ ସବୁ ପ୍ରକାର ମୋର ଘରର ପନିପରିବା ଚୋପା, ପିଆଜ ଚୋପା ସବୁ ଏଇଠି ପକାଇ ଦେଇଛି। ତେଣୁ ଏଇ ଯେଉଁ ଚାଉଳ ଧୁଆ ପାଣିରେ ମୁଁ ସବୁ ପ୍ରକାର ପନିପରିବା ଚୋପା ପକାଇଛି। ସେ ଏଇଟା ମୋର ଚାଉଳ ଧୁଆ ପାଣି, ମନେ ରଖନ୍ତୁ, ଚାଉଳ ଧୁଆ ପାଣି କେବେ ହେଲେ ଫୋପାଡ଼ିବେନି। ଚାଉଳ ଧୁଆ ପାଣିକି ଏମିତି ଗୋଟିଏ ଷ୍ଟୋର୍ କରିଦେବେ। ସେଥିରେ ପ୍ରତ୍ୟେକ ଦିନ ଘରର ଯେଉଁ ଚୋପା ବାହାରୁଛି, ପରିବା ଚୋପା, ତାକୁ ଆଣିକି ପକାଇଦେବେ। ତାକୁ ପକାଇ ସାରିଲା ପରେ ତାକୁ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଏଠି ସୋରିଷ ପିଡ଼ିଆ ନେଇଛି। ଦେଖନ୍ତୁ, ଇଏ ମୋର ସୋରିଷ ପିଡ଼ିଆ। ଇଏ ମାସେ ମାସେ 2 ମାସ ହେଇଗଲାଣି, ତେଣୁ ଆକୁ ଟିକେ ଏମିତି ଫିମ୍ପି ଲାଗିଲା ପରି ହେଇଯାଇଛି, କିନ୍ତୁ ଇଏ କିଛି ଖରାପ ନୁହଁ। ୟାକୁ ଆମେ ପୁଣି ଏଇଲେ ଲିକ୍ୱିଡ଼ ଫର୍ଟିଲାଇଜରରେ ମୁଁ ପ୍ରସ୍ତୁତ କରିଦେବି। ଏଇ ଯେଉଁ ମୁଁ ଚାଉଳ ଧୁଆ ପାଣିରେ ପରିବା ଚୋପା ପକାଇଛି, ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଏଇଠି ସୋରିଷ ପିଡ଼ିଆ କିଛି ନେଲି। ଆପଣ ଚାହିଁଲେ ସୋରିଷ ପିଡ଼ିଆ ନେଇପାରିବେ, ବାଦାମ ପିଡ଼ିଆ ନେଇପାରିବେ, ଯେକୌଣସି ପିଡ଼ିଆ ଆପଣଙ୍କ ପାଖରେ ଥିବ ନେଇପାରିବେ। ପିଡ଼ିଆ ନଥିଲେ ବି ଖାଲି ଏଇ ଯେଉଁ ଚାଉଳ ଧୁଆ ପାଣି, ପରିବା ଚୋପା, ତାକୁ ବି ଲିକ୍ୱିଡ଼ ଫର୍ଟିଲାଇଜରରେ ପରିଣତ କରିପାରିବେ। କିନ୍ତୁ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ସୋରିଷ ପିଡ଼ିଆ, ଆକୁ ଶୀଘ୍ର ଶୀଘ୍ର ଡିକମ୍ପୋଜ କରିବା, ୟା ନାଁ ହେଉଛି ଡିକମ୍ପୋଜ, ମାନେ ଶୀଘ୍ର ୟାକୁ ଲିକ୍ୱିଡ଼ ସାରରେ ପରିଣତ କରିବା କାମ ହେଉଛି ୟାର। ମାନେ ଯେକୌଣସି ଜିନିଷକୁ ଆମେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜରରେ ପରିଣତ କରୁଛେ ବା ଗୋବର ଖତ, ଗୋବର ଖତ ଉପରେ ଯଦି ୟାକୁ ଆମେ ଛିଞ୍ଚିଦେବା, ତାହେଲେ ସେ ଖତ ଗୁଡ଼ିକ ଶୀଘ୍ର ସଢ଼ି ଯାଇଥାଏ, ସଢ଼ି ଯାଇଥାଏ ନା କମ୍ପୋଷ୍ଟରେ ପରିଣତ ହୋଇଯାଇଥାଏ। ଆମେ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିବା ସେଇଥିରେ, ଏଇଥିରେ ମୁଁ ବର୍ତ୍ତମାନ ମୋର ଏଇଠି 10 ଲିଟରର ଘୋଳ ପ୍ରସ୍ତୁତ ହୋଇଯାଇଛି। ଏଇ 10 ଲିଟର ଘୋଳରୁ ମୁଁ 1 ଲିଟର ନେଇକି ସେଇ ବାଲ୍ଟିରେ ଯେଉଁ ମୁଁ ପ୍ରସ୍ତୁତ କରିଛି 10 ଲିଟର ପାଣିରେ, ସେଥିରେ ମୁଁ 1 ଲିଟର ପକାଇଦେବି। ଏଇ 1 ଲିଟର ପକାଇଦେବା ଦ୍ୱାରା ଇଏ ମାନେ ବହୁତ ଶୀଘ୍ର କମ୍ପୋଷ୍ଟ ହୋଇଥାଏ, ଡିକମ୍ପୋଜ ହୋଇଯାଇଥାଏ। ଇଏ ଶୀଘ୍ର, ଇଏ ଗୋଟିଏ ଜୀବାଣୁ ଘୋଳ କହିଲେ ଚଳେ। ଏଇଟା ଏଇ ଯେଉଁ ବାୟୋ ଡିକମ୍ପୋଜର, ଇଏ ହେଉଛି ଜୀବାଣୁ ଘୋଳ। ଏଥିରେ ଲକ୍ଷ ଲକ୍ଷ ଜୀବାଣୁ ଅଛନ୍ତି, ଯିଏକି ଆମର ଏଇ ଫର୍ଟିଲାଇଜରକୁ ସେ ଶୀଘ୍ର ଡିକମ୍ପୋଜ କରିବେ।
ନା ଆମର ଶୀଘ୍ର ଲିକ୍ୱିଡ଼ ଫର୍ଟିଲାଇଜରରେ ପରିଣତ କରିବେ ନା ଶୀଘ୍ର କାମ କରିବେ। ୟାକୁ ଯଦି ଆମେ ଗଛମାନଙ୍କରେ ଦେବା, ତାହେଲେ ଗଛମାନଙ୍କ ପାଇଁ ଆଉ DAP, urea, କୌଣସି ଗୋଟେ ପ୍ରକାର ଫର୍ଟିଲାଇଜର୍ ଆମେ ବାହାରୁ କିଣିବାକୁ ପଡ଼ିବନି। ମୋର ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ସବୁବେଳେ ବ୍ୟବହାର କରେ, ଆପଣମାନେ ଦେଖୁଥିବେ। ବ୍ୟବହାର କରିବା ବି ଦରକାର। ଆମେ ବାହାରର ୟୁରିଆ, DAP, ରାସାୟନିକ ସାର କିଣିକିରି ଆମ ବାୟୁମଣ୍ଡଳକୁ ଦୂଷିତ କରିବା ସହିତ ଆମ ପରିବେଶ ଦୂଷିତ ନା ଆମେ ବି ନିଜେ ବିଷ ଖାଦ୍ୟରେ ଖାଉଛେ, ଯେଉଁ କହନ୍ତି ସ୍ଲୋ ପଏଜନ୍ ବୋଲି, ସେ ସ୍ଲୋ ପଏଜନ୍କୁ ଆମେ ଖାଦ୍ୟରେ ଖାଉଛେ। ତେଣୁ ଆମେ ଯଦି କୌଣସି ବଗିଚା କରିଥିବା, ଘରେ କୌଣସି ବଗିଚା କରିଥିବା ବା ଛାତ ଉପରେ, ବାଡ଼ିରେ, ଜମିରେ, ଯେକୌଣସି ଜାଗାରେ ବଗିଚା କରିଥିବା, ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଯଦି ଆମେ ତା'ର ଜମିରେ ସ୍ପ୍ରେ କରିଦେବା, ତାହେଲେ ସେଥିରେ ପ୍ରାକୃତିକ ଉପାୟରେ ଜିଆ ସୃଷ୍ଟି ହେବେ। କିପରି ପ୍ରାକୃତିକ ଉପରେ ଜିଆ ସୃଷ୍ଟି ହେବେ, ମୁଁ ଆଗକୁ କହିବି। ବର୍ତ୍ତମାନ ଏଠି ମୋ ଡ୍ରମ୍ରେ ମୁଁ ସବୁ ପରିବା ଚୋପା, ଶୁଖିଲା ପତ୍ର ଆଉ କିଛି ମାଟି ପକାଇ ଦେଇକି ରଖିଦେଇଛି। ତାକୁ ମୁଁ ଏବେ ଏଇଥିରେ ଏଇ ଡିକମ୍ପୋଜର ଘୋଳକୁ ଏଥିରେ ପକାଇଦେଲି। ଇଏ ଯେଉଁ ଖତ ହେବାକୁ ଆମକୁ 3 ମାସ ସମୟ ଲାଗିଥାନ୍ତା, ସେଇ ଖତ ଇଏ ପ୍ରାୟ 8ରୁ 10 ଦିନ ଭିତରେ ପ୍ରସ୍ତୁତ ହେଇକି ଦେଖିବ। ତେଣୁ ଶୀଘ୍ର ଡିକମ୍ପୋଜ କରିବା ପାଇଁ, ଶୀଘ୍ର କମ୍ପୋଷ୍ଟ କରିବା ପାଇଁ ୟାକୁ ଆମେ ବ୍ୟବହାର କରିବା। ତାଦ୍ୱାରା ଆମର ମାନେ ଯେଉଁ ପଡ଼ି ରହିଥାନ୍ତା, ମାସ ମାସ ଲାଗିଥାନ୍ତା ଯେଉଁ ଖତ ପ୍ରସ୍ତୁତ ହେବା ପାଇଁ, ସେଇ ଖତ ପ୍ରାୟ 7ରୁ 8 ଦିନ ଭିତରେ ଆମର କମ୍ପୋଷ୍ଟ ହେଇକି ପରିଣତ ହେଇଯିବ। ତେଣୁ ଆପଣ ଏଇଠି ଶୁଖିଲା ଖତ ମୁଁ ନେଇଛି, ଶୁଖିଲା ପରିବା ଚୋପା, ଶୁଖିଲା ପତ୍ର ଆଉ କଦଳୀ ଚୋପା, ସବୁ ପ୍ରକାର ଯେଉଁ ମୁଁ ଏଇଠି ପ୍ରସ୍ତୁତ କରିଛି, ଗୋଟିଏ ଡ୍ରମ୍ରେ ପକାଇ ଦେଇଛି। ସେଇ ଡ୍ରମ୍ରେ ବର୍ତ୍ତମାନ ମୁଁ ଏଇଠୁ ସେଇ ଯେଉଁ ଡିକମ୍ପୋଜ ପାଣିରୁ ମାତ୍ର 2ରୁ 3 ଲିଟର ଆଣିକି ଏଥିରେ ବ୍ୟବହାର କଲି। ସେଥିରେ ମୋର 10 ଲିଟର ଘୋଳ ପ୍ରସ୍ତୁତ ହେଇଥିଲା। ସେଥିରୁ ମୁଁ 2-3 ଲିଟର ଘୋଳ ଆଣିକି ମୋର ଡିକମ୍ପୋଜ କରିବା ପାଇଁ ଏଇ ଶୁଖିଲା ପତ୍ର, ପରିବା ଚୋପାକୁ ଯେଉଁ ଖତ ପ୍ରସ୍ତୁତ କରିଛି, ସେଇଥିରେ ମୁଁ ପକାଇଦେଲି। ଆଉ ଦେଖନ୍ତୁ, ମୁଁ ଆଉ କେଉଁଥିରେ ବ୍ୟବହାର କରୁଛି ୟାକୁ। ଇଏ ଗୋଟିଏ ଏମିତି ଘୋଳ, ଆମେ ବର୍ଷ ସାରା ଇଏ ରହିବ, ବର୍ଷ ସାରା ରହିବ। ମାନେ ୟାକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆପଣଙ୍କୁ କେବଳ ପାଣି ଆଉ ଗୁଡ଼ ଦରକାର। ଇଏ ଗୋଟିଏ ଥର ପ୍ରସ୍ତୁତ ହେଇକି ରହିଲେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ବର୍ଷ ସାରା ରହିବ। ଏଇଠି ମୋର ବାଲ୍ଟିରେ ମୁଁ ଏଇଠି କିଛି ପରିବା ଚୋପା, ଶୁଖିଲା ପତ୍ର ବି ରଖିଥିଲି, ତାକୁ ବି ମୁଁ ଏଇଠି ଡିକମ୍ପୋଜ କରିଦେଇଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଡିକମ୍ପୋଜ ହେଲା ପରେ ଏଇଠି ମୁଁ କିଛି ସ୍ପ୍ରେ ମାରିଥିଲି। ମୁଁ ଯେତେବେଳେ ଶୁଖିଲା ପତ୍ର ହେଇକା ଲିକ୍ୱିଡ଼ ଫର୍ଟିଲାଇଜର୍ ଏକା ମୁଁ ପ୍ରସ୍ତୁତ କରୁଛି, ତାକୁ ଏଇଥିରୁ ମୁଁ ଏଇ ଡିକମ୍ପୋଜ ଘୋଳରୁ ମୁଁ କିଛି ଏଇଥିରେ ଛିଞ୍ଚି ଦିଏ। ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟତଃ ଲୋକ ଦହି ସ୍ପ୍ରେ କରନ୍ତି। ଦହି ବଦଳରେ ଯଦି ଆପଣ ଏଇ ଡିକମ୍ପୋଜ, ବାୟୋ ଡିକମ୍ପୋଜ ଘୋଳକୁ ଯେକୌଣସି ଖତ ତିଆରି କରନ୍ତୁ, ସେଇଥିରେ ଯଦି ଚାରିପଟ ଯାକ ସ୍ପ୍ରେ କରିଦେବେ, ତାହେଲେ ଶୀଘ୍ର ସେ ଖତରେ ପରିଣତ ହୋଇଯାଇଥାଏ। ଏଇଠି ଦେଖନ୍ତୁ, ଏଇଟା ମୋର ଶୁଖିଲା ପତ୍ର, ଶୁଖିଲା ପତ୍ର ଘୋଳରେ ମୁଁ ପ୍ରସ୍ତୁତ କରିଥିଲି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଯେକୌଣସି ଏଇଟା ମୋର ଏଇ ଯେଉଁ ପଣସ ଚୋପା, ପଣସ ପାଚିଲା ପଣସ ଚୋପାର ମୁଁ ଏଇ ବାଲ୍ଟିରେ ରଖିଦେଇଥିଲି। ସେଇ ପାଚିଲା ପଣସ ଚୋପାକୁ କିଛି ତା ଉପରେ ମାଟି ପକାଇ ଦେଇଛି। ପକାଇ ଦେଇକି ବର୍ତ୍ତମାନ ଏଇ ଡିକମ୍ପୋଜ ଘୋଳକୁ ପକାଇ ଦେଇଛି। ୟାକୁ ମୁଁ ଆଗକୁ ଦେଖେଇବି କେମିତି 7ରୁ 8 ଦିନ, ବେଶୀ ନୁହଁ, 7ରୁ 8 ଦିନ ଭିତରେ ଇଏ କମ୍ପୋଷ୍ଟରେ ପରିଣତ ହେଇଯିବ, ଯେଉଁଟାକି ଯେଉଁ କମ୍ପୋଷ୍ଟ କି ପ୍ରସ୍ତୁତ ହେବା ପାଇଁ ଆମକୁ ମାସ ମାସ ଲାଗିଥାନ୍ତା। ବର୍ତ୍ତମାନ ମୁଁ ଯେଉଁ 10 ଲିଟର ଘୋଳରୁ ପ୍ରାୟ 5ରୁ 6 ଲିଟର ବ୍ୟବହାର କଲି, ଆଉ 4 ଲିଟର ଘୋଳ ରହିଲା। ସେଇ 4 ଲିଟର ଘୋଳରେ ମୁଁ କିଛି ପାଣି ରଖିଦେଲି। ପୁଣି 10 ଲିଟର ଘୋଳ ପ୍ରସ୍ତୁତ କରୁଛି। 10 ଲିଟର ଘୋଳ ପ୍ରସ୍ତୁତ କରିବା ପାଇଁ ସେଇ ଯେଉଁ ଘୋଳ ଅଳ୍ପ ଥିଲା, 4 ଲିଟର ଘୋଳ ଥିଲା, ସେଇଥିରେ ମୁଁ ପୁଣି 100 ଗ୍ରାମ ଗୁଡ଼ ପକାଇଦେଲି। 100 ଗ୍ରାମ ଗୁଡ଼ ପକାଇକି ଆଉ 6 ଲିଟର ପାଣି ପକାଇଦେଲି। ତାଦ୍ୱାରା ପୁଣି 10 ଲିଟର ପାଣି ଘୋଳ ଆମର ପ୍ରସ୍ତୁତ ହେଇଗଲା। ଇଏ ଉଦାହରଣ ସ୍ୱରୂପ ଆମେ କ୍ଷୀର 10 ଲିଟର କ୍ଷୀରରେ ଆମେ ଯଦି 100 ଗ୍ରାମ ଦହି ପକାଇ ଦେଉଛେ, ତାହେଲେ ସେ ପୁଣି ସେଇ 10 ଲିଟର କ୍ଷୀରକୁ ଆମେ ଦହିରେ ପରିଣତ କରିଦେଉଛେ। ସେମିତି ଏଇ ଯେଉଁ ୱେଷ୍ଟ ଯେଉଁ ବାୟୋ ଡିକମ୍ପୋଜର ଘୋଳଟି ଆମର ପାଣି ଆଉ ଗୁଡ଼, ଯେତେ ପାଣି ଆଉ ଗୁଡ଼ ମିଶାଇ ପାରିବେ, ସେତିକି ୟାର ଦ୍ରବଣଟି ପ୍ରସ୍ତୁତ ହେଇପାରିବ। ସେଇ ଯେଉଁ ବାଲ୍ଟିରେ ମୁଁ ବ୍ୟବହାର କରୁଥିଲି, ସେଇ ବାଲ୍ଟିରେ ପୁଣି ଆଉ 6-7 ଲିଟର ପାଣି ମିଶାଇଲି ଆଉ 100 ଗ୍ରାମ ଗୁଡ଼ ମିଶାଇଲି। ମିଶାଇକିରି ବର୍ତ୍ତମାନ ଗୋଟିଏ ଦଣ୍ଡା ସାହାଯ୍ୟରେ ଫେଣ୍ଟୁଛି। ଇଏ ପୁଣି 6ରୁ 7 ଦିନ ଭିତରେ ଇଏ ଘୋଳ ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ବଡ଼ ଡ୍ରମ୍ରେ ଏକାଥରେ ବି ଘୋଳ ପ୍ରସ୍ତୁତ କରି ରଖିପାରିବେ, କାରଣ ଏଇ ଡିକମ୍ପୋଜର ଶିଶିରେ ଯେତିକି ଡିକମ୍ପୋଜ ଥିଲା, ସେଥିରେ ଆମେ 200 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିପାରିଥାନ୍ତେ ବା ଡିକମ୍ପୋଜ୍ ପାଣି ପ୍ରସ୍ତୁତ କରିପାରିଥାନ୍ତେ। ତେଣୁ ମୋର ବଡ଼ ଡ୍ରମ୍ ନଥିବାରୁ ମୁଁ 10 ଲିଟରରେ ବ୍ୟବହାର କରୁଛି। ଆପଣ ଚାହିଁଲେ ଏଇଠି ବର୍ତ୍ତମାନ ମୁଁ ଗୋଟିଏ ଥର ବ୍ୟବହାର କରିସାରିଲା ପରେ ପୁଣି ଆଉ ଗୋଟିଏ ଥର ବ୍ୟବହାର କରିବା ପାଇଁ ଇଏ ପ୍ରସ୍ତୁତ ହୋଇଯିବ। ଇଏ ଗୋଟିଏ ଥର ଯଦି ଆପଣ ଏଇ ତରଳ ଜୈବିକ ଘୋଳ ପ୍ରସ୍ତୁତ କରିବେ, ତାହେଲେ ଆପଣ ବର୍ଷ ସାରା, ବର୍ଷ ସାରା ୟାକୁ ବ୍ୟବହାର କରିବେ। କେବଳ ଗୁଡ଼ ଆଉ ପାଣି, ଗୁଡ଼, ପାଣି, କ୍ଷୀର ହେଲେ ଇଏ ଜୈବିକ ଘୋଳଟି ହେଉଛି ଦହି। ଆପଣ ଯେତେ କ୍ଷୀରରେ ଯେତେ ଯେମିତି ଦହି ମିଶାଇଲେ ଆମର ଦହି ହେଇ ପ୍ରସ୍ତୁତ ହେଇଯାଉଛି, ଇଏ ଠିକ୍ ସେଇ ଟାଇପ୍ର। ଇଏ ଗୋଟିଏ ଥର ପ୍ରସ୍ତୁତ କଲେ ଆପଣ ମାନେ ସବୁ ସମୟରେ ବର୍ଷ ସାରା, ମାନେ 8ରୁ 10 ବର୍ଷ ବି ୟାକୁ ଏମିତି ପ୍ରସ୍ତୁତ କରିପାରିବେ। ଜୀବନ ସାରା ଆଉ ଆପଣଙ୍କୁ ଏଇ ବାୟୋ ଡିକମ୍ପୋଜରର।